ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଥରେ ଆଉ ଗୋଟେ ମୋର ବ୍ଲଗ୍ରେ। ଆପଣମାନେ ଗେଟ୍ ଦେଖିକରି ଜାଣି ସାରିଥିବେ ନ ମୁଇଁ ଆପଣମାନଙ୍କୁ କେନ୍କେ ନେଇକରି ଆସିଛେ। ତ ଦେଖୁନ୍, ଆଜି ବହୁତ ଜାକଜମକ, ବହୁତ ଭିଡ଼, ଟେଣ୍ଟ ଫେଣ୍ଟରେ ବିଚୁ ହେଇକରି ସଜା ହେଇଛେ ମା ସୁରେଶ୍ୱରୀ ଦେବୀଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସୋନପୁର ଡିଷ୍ଟ୍ରିକ୍ଟ। ସୋନପୁର ଡିଷ୍ଟ୍ରିକ୍ଟ ଯେନ୍ଟାକି ବଲାଙ୍ଗୀରରୁ 50 କିଲୋମିଟର। ସୋନପୁର ଡିଷ୍ଟ୍ରିକ୍ଟ ଯେନ୍ଟାକି ମନ୍ଦିର ମାଳିନୀ ସହର ବି କୁହାଯାଏସି। ବହୁତଟେ ମନ୍ଦିର ଅଛେ, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛେ, ବହୁତ ବଢ଼ିଆ ଲାଗ୍ସି ସୋନପୁର ଡିଷ୍ଟ୍ରିକ୍ଟରେ। ମୁଇଁ ତ କହେମି ଆପଣମାନେ ନିଶ୍ଚୟ ଆସୁନ୍, ସୋନପୁର ଡିଷ୍ଟ୍ରିକ୍ଟ ବୁବି ଆସୁନ୍, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ମାନେ ଦର୍ଶନ କରୁନ୍। ଆଜି ମୁଇଁ ଆପଣମାନଙ୍କୁ ନେଇକରି ଆସିଛେ ସୁରେଶ୍ୱରୀ ଦେବୀଙ୍କ ମନ୍ଦିର। ଆସୁନ୍, ଭିତରକେ ଆମେ ଯିମା। ଦେଖୁନ୍, ସନ୍ଧ୍ୟା ଟାଇମ୍, ସନ୍ଧ୍ୟାରେ କେତେ ଦୀପ ଜଳୁଛେ, ବହୁତ ବଢ଼ିଆ ଲାଗ୍ସି ମନ୍ଦିରରେ, ବହୁତ ଶାନ୍ତି ଲାଗ୍ସି। ମା ସୁରେଶ୍ୱରୀ ହଉଛନ୍ ମାତା ପାର୍ବତୀର ସାତଟା ରୂପ ଭିତରୁ ଗୋଟେ ଉଗ୍ର ରୂପ। ତ ପ୍ରତ୍ୟକ୍ଷ ଦେବୀ ମା ସୁରେଶ୍ୱରୀ। ଏଇଟା ସୋନପୁର ଡିଷ୍ଟ୍ରିକ୍ଟ, ସୋନପୁରର ଇଷ୍ଟ ଦେବୀ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର କେତେ ଭିଡ଼, ଶ୍ରଦ୍ଧାଳୁମାନଙ୍କର ଭିଡ଼। ବହୁତ ଦୂର ଦୂରାନ୍ତରୁ ବି ଆସନ୍, ବହୁତ ଦୂରିଆ ଜାଗାରୁ, ଚାରିଆଡ଼ୁ, ଆମର ରାଜ୍ୟ ବାହାରୁ ବି ଆସନ୍ ଏଇ ମନ୍ଦିରକେ ଦର୍ଶନ କରବାର୍ ଲାଗି। ଆଉ ଆମର ଭିତରୁ ତ ବହୁତ ସବୁବେଳେ ଭିଡ଼ ଚାଲିଥିସିନ। ଏଇଟା ଦେଖୁଛନ୍ ଆପଣମାନେ, ଗଛେ କେତେ କପଡ଼ା ମାନେ ବନ୍ଧା ହେଇଛେ, ଯେନ୍ଟାକି ମନସ୍କାମନା ମାନେ କରିକରି ସବୁ ବନ୍ଧା ହେସି, ବାନ୍ଧସନ୍। ଏଇ ମନ୍ଦିର ବହୁତ କିମ୍ବଦନ୍ତୀ ଅଛେ, ତାର ବହୁତ କିଛି ହିଷ୍ଟ୍ରି ଅଛେ। ଏଇ ମନ୍ଦିରକେ ଆସିଲେ ଆପଣମାନେ ବହୁତ କିଛି ଜାଣବାକେ ପାଇବେ। ତାର କ୍ୟାମ୍ପସ୍ ବି ବହୁତ ବଢ଼ିଆ ହେଇଛେ, ଚାରିଆଡ଼େ ବି ମନ୍ଦିର ମାନେ ଅଛେ, ମଣ୍ଡପ ଅଛେ, ତାର ପାଖେ ମନ୍ଦିରର କ୍ୟାମ୍ପସ୍ ଭିତରେ ପାର୍କ ଅଛେ, ପାର୍କ ବାଗିର ଗୋଟେ ବନ୍ଧ ଅଛେ, ତାର ଚାରିଆଡ଼େ ପାର୍କ ହେଇଛେ, ବହୁତ ସୁନ୍ଦର ହେଇଛେ, ସଜା ହେଇଛେ। ତ ଆପଣମାନେ ନିଶ୍ଚୟ ଆସୁନ୍। ସୋନପୁରଟା ହଉଛେ ମନ୍ତ୍ର ତନ୍ତ୍ର ଯନ୍ତ୍ରର ସାଧନା ଜାଗା। ଇନେ ଏନ୍ତା ଜିନିଷ ମାନେ ଅଛେ ଯେନ୍ଟାକି ମୁଇଁ କହେମି ବୋଧେ ଓଡ଼ିଶାରେ ନାଇଁ ବି ଥାଇପାରେ। ବହୁତ କିଛି ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛେ, ବହୁତ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଜାଗା ମାନେ ଅଛେ। ମନ୍ଦିର ମାନେ ତ ଏମିତି ବହୁତ ଅଛେ। ଆପଣମାନେ ଏତେ ମନ୍ଦିର ଅଛେ ଯେ ମନ୍ଦିର ଦର୍ଶନ କଲେ ବି ନାଇଁ ସରେ, ଏତେ ମନ୍ଦିର ଅଛେ। ଆଉ ବହୁତ ବଢ଼ିଆ ବଢ଼ିଆ ମନ୍ଦିର ମାନେ ଅଛେ। ତ ଇହାଦେ ଆମେ ମା ସୁରେଶ୍ୱରୀ ଦେବୀଙ୍କ ପୁରା ମନ୍ଦିରର ଭିତରକେ ଯିମା, ମାଙ୍କ ଦର୍ଶନ କର୍ମା। ତ ମୋର୍ ସାଙ୍ଗେ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆମେ ତ ଏମିତି ମାଙ୍କର ସାମ୍ନାକେ ଆସଲାନ, ମାଙ୍କ ଦର୍ଶନ କର୍ମା ଇହାଦେ। ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଦର୍ଶନ କରୁନ୍। ଜୟ ମା ସୁରେଶ୍ୱରୀ ଦେବୀ କି ଜୟ। ମୁଁ ଟିକେ ଆଉ ଟିକେ ଜୁମ୍ କରିକି ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ମା ସୁରେଶ୍ୱରୀ ଦେବୀ। ତ ଆମେ ମାଙ୍କ ଦର୍ଶନ କରିକରି ତା ସାଇଡ଼୍ରେ ଏକା ଭବ୍ୟ ବାବାଙ୍କ ମନ୍ଦିର ଅଛେ, ସେଇ କ୍ୟାମ୍ପସ୍ ଭିତରେ ମନ୍ଦିର, ମାଙ୍କ ମନ୍ଦିର ସାଇଡ଼୍ରେ। ତ ସେନେ ବି ଦର୍ଶନ କର୍ମା। ଆସୁନ୍, ମୋର୍ ସାଙ୍ଗେ ସାଙ୍ଗେ ଆସୁନ୍। ଆପଣମାନେ ଯେତେବେଳେ ମନ୍ଦିର ଭିତରକେ ପଶବେ, ମନ୍ଦିରକେ ଆସିବେ ଯେତେବେଳେ, ଆପଣ ଜାଣିପାରିବେ ଯେ ମନ୍ଦିର ଭିତରକେ ପଶୁନ୍ ପଶୁନ୍ କେତେ ଶାନ୍ତି ଲାଗ୍ସି, ପୁରା ମନ ଶାନ୍ତି ହେଇଯାଏସି। ଏନେ ବସିଥାନ ବାଗି ଲାଗୁଥିସି, ମାଙ୍କ ଦର୍ଶନ କରୁଥିବା ବାଗି ଲାଗୁଥିସି, ସବୁବେଳେ ମାଙ୍କ ସାମ୍ନାରେ ବସିକି ଦେଖୁଥିବା ବାଗି ଲାଗ୍ସି। ତ ଏଇଟା ହଉଛି ଯଜ୍ଞ ମଣ୍ଡପ। ଏନେ ଯଜ୍ଞ ହେଉଥିବା ବୋଧେ। ଏଇଟା ସବୁ ସଜବାଜ କରିକି ରଖା ହେଇଛେ। ଆଉ ଫ୍ରେଣ୍ଡସ୍, ଦଶହରା ମାସେ ବହୁତ ଜୋରସୋର ଫଙ୍କସନ୍, ବହୁତ ଜୋରସୋର ପ୍ରୋଗ୍ରାମ ମାନେ ଏଇ ଜାଗାରେ ହେସି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗିଛେ ମା ସୁରେଶ୍ୱରୀ ଦେବୀଙ୍କ ମନ୍ଦିର, ନିଶ୍ଚୟ କମେଣ୍ଟ କରିକି ବତାବେ। ନେକ୍ସଟ ଭିଡ଼ିଓରେ ଫେର ଗୋଟେ ନେଇ ଭେଟ ହେମା। ନମସ୍କାର।